ଆପଣ ନେଇ ସାରିଲେଣି କି କରୋନା ଟିକାର ଫୁଲ୍ ଡୋଜ୍? ତେବେ ଆପଣଙ୍କ ପାଇଁ ରହିଛି ଖୁସି ଖବର। ଆମେରିକାର ସେଣ୍ଟର ଫର ଡିଜିଜ୍ କଣ୍ଟ୍ରୋଲ ବା ସିଡିସି ନୂଆ ଗାଇଡଲାଇନ୍ ଜାରି କରିଛି। ଏହି ଗାଇଡଲାଇନ୍ ଅନୁସାରେ କରୋନାର ଫୁଲ୍ ଡୋଜ୍ ନେଇଥିବା ଲୋକେ ବିନା ମାସ୍କ ଓ ସାମାଜିକ ଦୂରତାରେ ନିଜ ନିଜ ମଧ୍ୟରେ ମିଳାମିଶା କରିପାରିବେ, ଘର ଭିତରେ ଏକାଠି ହୋଇପାରିବେ, ଅନ୍ୟ ଏକ ପରିବାରର ଅଣଟିକାକୃତ ଲୋକଙ୍କ ସହ ଘର ଭିତରେ ଏକତ୍ର ହୋଇପାରିବେ। ଯଦି କୌଣସି କରୋନା ଆକ୍ରାନ୍ତଙ୍କ ସହ ମିଶିଛନ୍ତି, ତେବେ ଆପଣଙ୍କର ଲକ୍ଷଣ ଦେଖା ନଦେବା ପର୍ଯ୍ୟନ୍ତ ଅନ୍ୟମାନଙ୍କଠାରୁ ଦୂରେଇ ରହିବା କିମ୍ବା ପରୀକ୍ଷା କରିବାର ଆବଶ୍ୟକତା ନାହିଁ। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ମାନିବାକୁ ପଡ଼ିବ। ଅଧିକ ଭିଡ଼ ସ୍ଥାନଠୁ ଦୂରେଇ ରହିବାକୁ ହେବ। ବିମାନ ଯାତ୍ରା କରିବାକୁ ବାରଣ କରାଯାଇଛି। ନିଜ କର୍ମସ୍ଥାନରେ କୋଭିଡ ଗାଇଡଲାଇନ୍ ପୂର୍ବପରି ମାନିବାକୁ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଆମେରିକାର ସିଡିସି ବର୍ତ୍ତମାନ ଯେଉଁ ନୂଆ ଗାଇଡଲାଇନ୍ ଜାରି କରିଛି ଯେ ଯଦି ଜଣେ ଟିକାର ଫୁଲ୍ ଡୋଜ୍ ଅର୍ଥାତ୍ ଦୁଇଟି ଡୋଜ୍ ନେଇସାରିଛି, ସିଏ ବର୍ତ୍ତମାନ ପରସ୍ପର ଭିତରେ ମିଳାମିଶା କରିପାରିବେ, ବିନା ମାସ୍କରେ ମିଳାମିଶା କରିପାରିବେ। ୟାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚୟ ରୂପେ ଦେଖନ୍ତୁ, ବର୍ତ୍ତମାନ ଯେମିତି ଦିନ ଆଗେଇ ଯାଉଛି, ଆମେ କିଛି କିଛିଟା ନୂଆ ତଥ୍ୟ ମଧ୍ୟ ସୋସାଇଟିରୁ ପାଇ ଆସୁଛେ। ଏବେ ଯୋଉ ଗାଇଡଲାଇନ ବି ରହିଛି, ଆପଣ ଯେମିତି ବର୍ତ୍ତମାନ କହି ଆସୁଥିଲେ ଯେ ଆମକୁ ଲୋ ରିସ୍କ କ୍ୟାଟେଗୋରୀ ଲୋକଙ୍କ ମଧ୍ୟରେ ହିଁ ଏଇଟାକୁ ପାଳନ କରିବାକୁ ପଡିବ। ଗୋଟିଏ ଘରେ ରହିବେ ସେମାନେ ଏବଂ ଏଇଟା ଆମକୁ ଏନସିଓର କରିବାକୁ ପଡିବ ଯୋଉ ମାନେ ଲୋକମାନେ ବସି ମିଶି ଗୋଟେ ଗେଟ୍ ଟୁଗେଦର କରିବାକୁ ଚାହୁଁଛନ୍ତି, ସମସ୍ତେ ଭ୍ୟାକ୍ସିନ ଗ୍ରହଣ କରିଥିବା ଦରକାର। ଏସ୍ପେଶାଲି ଆପଣ ଯୋଉମାନଙ୍କ ଚଳପ୍ରଚଳ ଜାଣିଛନ୍ତି, ଯେମିତି ଗୋଟେ ପରିବାର ଲୋକ ସେମିତି କରିପାରନ୍ତି। କିନ୍ତୁ ଦେଖିବେ କିଛିଟି ଫ୍ୟାକ୍ଟର ଉପରେ ମଧ୍ୟ ନିର୍ଭର କରୁଛି। ବିଶେଷ କରି ନିର୍ଭର କରୁଛି ଆମର ବର୍ତ୍ତମାନ ଯୋଉ ଏରିଆରେ ଯଦି ଆମର ଏଇ ଗାଇଡଲାଇନ ଟି ଲାଗୁ ହବ, ସେଇଠି କେତେ ମାତ୍ରାରେ ରୋଗୀ ଆକ୍ରାନ୍ତ ହଉଛନ୍ତି ଦୈନିକ, କେତେ ମାତ୍ରାରେ ମୃତ୍ୟୁ ଘଟୁଛି ଦୈନିକ, ତା ଛଡା ଭ୍ୟାକ୍ସିନ କେତେ ମାତ୍ରାରେ ଲୋକେ ପାଇଲେଣି। ଏବଂ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ବର୍ତ୍ତମାନ ଯୋଉ ଭ୍ୟାକ୍ସିନଟି ଚଳପ୍ରଚଳ ହଉଛି, ସେଇ ଭ୍ୟାକ୍ସିନର କିଛି ବୈଜ୍ଞାନିକ ତଥ୍ୟ ଏଭଳି ସାମ୍ନାକୁ ଆସିଛି ଯାହା କହୁଛି ଯେ ଆପଣଙ୍କର ଗୋଟେ ଲୋକ ଠାରୁ ଅନ୍ୟ ଲୋକକୁ ମାଡିବାରେ ମଧ୍ୟ ରୋକିପାରିବ। ତେଣୁ ଦେଖିଲେ ମୁଁ ଭାବୁଛି ବର୍ତ୍ତମାନ ଯୋଉ ଆମେରିକାରେ ଦୁଇଟି ଭ୍ୟାକ୍ସିନ ବ୍ୟବହାର ହଉଛି, ଫାଇଜର ତଥା ବାୟୋଏନଟେକ ଏବଂ ଆଉ ଗୋଟେ ଯୋଉ ମଡର୍ନାର, ସେଥିର କିଛିଟି ଆମର ତଥ୍ୟ ସାମ୍ନାକୁ ଆସିଲାଣି ଯେ ସେ ପର୍ସନ ଟୁ ପର୍ସନ ସ୍ପ୍ରେଡ ମଧ୍ୟ ରୋକି ପାରୁଛନ୍ତି, ମାନେ ତାର ଆସିମ୍ପଟୋମାଟିକ ଇନଫେକ୍ସନ ମଧ୍ୟ ରୋକି ପାରୁଛନ୍ତି। କିନ୍ତୁ ବର୍ତ୍ତମାନ ଭାରତୀୟ ପରିସ୍ଥିତିରେ ମୁଁ ଭାବୁଛି ଏଟାକୁ ଆମେ ଏତେ ଗ୍ରହଣ
ଡାକ୍ତର କୋଟା, ଏଇଠି ଆଉ ଗୋଟେ କଥା ମଧ୍ୟ ସିଡିସି ତରଫରୁ କୁହାଯାଇଛି, ଯଦି ଆପଣ କୌଣସି କରୋନା ଆକ୍ରାନ୍ତଙ୍କ ସହ ମଧ୍ୟ ମିଶିଛନ୍ତି, ଯଦି ଆପଣଙ୍କର କୌଣସି ଲକ୍ଷଣ ଦେଖାଦେଉନି, ତାହେଲେ ଅନ୍ୟମାନଙ୍କଠୁ ଦୂରେଇ ରହିବାର କୌଣସି ଆବଶ୍ୟକତା ନାହିଁ କି ଟେଷ୍ଟ କରିବାର ମଧ୍ୟ ଆବଶ୍ୟକତା ନାହିଁ। ଇଏ ଗୋଟେ ବଡ଼ ଉପଲବ୍ଧି ବୋଲି କହିପାରିବା।
ନିଶ୍ଚୟ ରୂପେ, କାରଣ ତାଙ୍କର ଯୋଉ ବର୍ତ୍ତମାନ ଆମେରିକାନ ଯୋଉ ଦୁଇଟି ଭ୍ୟାକ୍ସିନ ଫାଇଜର ତଥା ମଡର୍ନାର ମାନେ ସାଇଣ୍ଟିଫିକ ଆଡଭାନ୍ସମେଣ୍ଟ ବହୁତ ମାତ୍ରାରେ ରହିଛି। ଆପଣ ଦେଖିବେ ଉଭୟ ଯୋଉ ପ୍ରାଥମିକ ଯୋଉ ଷ୍ଟଡି ଆସିଥିଲା, ତାହା ଉଭୟ କେସରେ 40,000 ତଥା 45,000 ଲୋକଙ୍କର ରହିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ସବଗ୍ରୁପ ଆନାଲିସିସ୍ ମଧ୍ୟ କରି ଦେଖିଛନ୍ତି ଯେ ଯୋଉମାନେ ଭ୍ୟାକ୍ସିନ ନେଲା ପରେ ମାସ୍କ ନ ପିନ୍ଧିଲେ ମଧ୍ୟ ଇନଫେକ୍ଟ ଲୋକଙ୍କ ଠାରୁ ମଧ୍ୟ ତାଙ୍କୁ ସ୍ପ୍ରେଡ ହେବାର ସମ୍ଭାବନାଟା କମିଯାଉଛି। କିନ୍ତୁ ଦେଖିବେ, ତଥାପି ଦେଖିବେ ଏଇ ଯୋଉ ରିସେଣ୍ଟ ଗାଇଡଲାଇନରେ କୁହାଯାଇଛି ଯେ ଆପଣ ଯଦି ଟ୍ରାଭେଲରେ ଅଛନ୍ତି କି ଗୋଟେ ରେଷ୍ଟୁରାଣ୍ଟ ଯାଉଛନ୍ତି କିମ୍ବା ପବ୍ଲିକ ସ୍ପେସକୁ ଯଦି ଯାଉଛନ୍ତି, ତଥାପି ସେମାନଙ୍କ ରେକମେଣ୍ଡେସନ ରହିଛି ଆପଣ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ କରନ୍ତୁ ବୋଲି। ତେଣୁ ଆମ ଭାରତୀୟ କଣ୍ଟେକ୍ସଟରେ ବର୍ତ୍ତମାନ ମୁଁ ଟିକେ ସ୍କେପ୍ଟିକାଲ ରହିବି ଗ୍ରହଣ କରିବା ପାଇଁ, କାରଣ ବର୍ତ୍ତମାନ ସୁଦ୍ଧା ଆମର ଏତେ ୱାଇଡ ସ୍କେଲର ତଥ୍ୟ ସାମ୍ନାକୁ ଆସିନାହିଁ ଏହି ପର୍ଟିକୁଲାର ପଏଣ୍ଟ ନେଇ ଯେ ଭ୍ୟାକ୍ସିନ ଯୋଗୁଁ ଲୋକଙ୍କ ମଧ୍ୟରେ ସଂକ୍ରମଣ ରୋକି ହବ କି। ଏଇ ତଥ୍ୟ ଯେହେତୁ ଆସିନି, ମୁଁ ଭାବୁଛି ଭାରତୀୟଙ୍କର କ୍ଷେତ୍ରରେ ଏହାକୁ ବର୍ତ୍ତମାନ ଆମେ ଲାଗୁ କରିବା ଉଚିତ ହେବ ନାହିଁ।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି, ଭାରତୀୟଙ୍କ କ୍ଷେତ୍ରରେ ବର୍ତ୍ତମାନ ଏହାକୁ ଲାଗୁ କରିବା ଉଚିତ ନୁହେଁ, କାରଣ ଯେତେ ଆପଣ ସତର୍କ ରହିବେ, ଯେତେ ଆପଣ ସଚେତନ ରହିବେ, ନିଜ ପାଇଁ ସେତିକି ଭଲ, ସମାଜ ପାଇଁ ସେତିକି ଭଲ। ତେଣୁ ଯେତେ ଯଥା ଆବଶ୍ୟକ, ଯେମିତି ଆପଣ କହୁଛନ୍ତି ଡାକ୍ତର କୋଟା, ପରସ୍ପରଠୁ ସାମାଜିକ ଦୂରତା ମେଣ୍ଟେନ୍ କରିବା ଆବଶ୍ୟକ। ତେବେ ଆମେରିକାର ସିଡିସି ଯେଉଁ ଗାଇଡଲାଇନ୍ ବର୍ତ୍ତମାନ ଆରମ୍ଭ କରିଛି, ଯଦି ଆପଣ ଟିକାର ଫୁଲ୍ ଡୋଜ୍ ନେଇଛନ୍ତି, ଅର୍ଥାତ୍ ଦୁଇଟି ଡୋଜ୍ ନେଇସାରିଛନ୍ତି, ତେବେ ନିଜ ନିଜ ଭିତରେ ବିନା ମାସ୍କ ସାମାଜିକ ଦୂରତାରେ ମିଳାମିଶା କରିପାରିବେ। କିନ୍ତୁ ଯଦି ଅଧିକ ଭିଡ଼ ସ୍ଥାନକୁ ଯାଉଛନ୍ତି, ତାହେଲେ ମାସ୍କ ପରିଧାନ କରନ୍ତୁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ।